ବିଧାୟକମାନଙ୍କୁ ଧମକ ଆସୁଛି କି କ'ଣ ଆସୁଛି, ସେ ନଲେଜ ମୋ ପାଖରେ ନାହିଁ। ଦ୍ୱିତୀୟ କଥା ହେଲା କ୍ରସ ଭୋଟିଂ। ଗୋଟେ ବିଧାୟକ ତାର ଯାହାକୁ ପସନ୍ଦ ହେଲା ସେ ଭୋଟ ଦେଇଛି, ଏଥିରେ କ୍ରସ୍ ଭୋଟିଂଟା କୋଉଠୁ ଆଇଲା? କିଏ କୋଉ ଦଳରେ ଥିବ, ସେ ତାଙ୍କ ଦଳକୁ ଦେଖେଇଥିବ, ସେ ତାଙ୍କୁ ପଚାରିବେ କ୍ରସ୍ ଭୋଟିଂ ହେଇଛି ନା ହେଇନି। ଯାହା ଭୋଟିଂ ହେଲା ରେଜଲ୍ଟ ସେୟା ବାହାରିଲା। ଏଥିରେ କ୍ରସ୍ ଭୋଟିଂର ବିଷୟ କିଏ ଯଦି କରିଥିବ ସେ ତାଙ୍କ କଥା ସେମାନେ ବୁଝିବେ, ସେଥିରେ ଆମର ତ କୌଣସି ବିଷୟ ନାହିଁ। ଆମେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ଦିଲ୍ଲୀପ ରାୟଙ୍କୁ, ଦିଲ୍ଲୀପ ରାୟ ବିଜୟ ହେଲେ।
ନବୀନ ପଟ୍ଟନାୟକ କହିଛନ୍ତି ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ।
ସେ କେବେ ଜାଣିଲେ? ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ ଅଛି। କେତେ ତାରିଖ? 16 ତାରିଖ ଦିନ ଭୋଟିଂ ହେଲା। 16 ତାରିଖ ପୂର୍ବ ଯାକେ ସେମାନେ କେଉଁ ଦଳରେ ଥିଲେ? ନବୀନ ବାବୁ ଯାହା କହୁଛନ୍ତି କିଛି ଭାବି ଚିନ୍ତିକରି କହୁନାହାନ୍ତି। ସେ ନିଜକୁ ନିଜେ ତାହେଲେ କ୍ରିମିନାଲ କହିବା ଆରମ୍ଭ କଲେଣି। କ୍ରିମିନାଲର ସେ ରାଜା ଥିଲେ। କ୍ରିମିନାଲ ମାନଙ୍କର ଯଦି ସବୁ ସମୂହ ତାଙ୍କ ଦଳରେ ଥିଲେ, ତାହେଲେ ତାଙ୍କୁ କ'ଣ କୁହାଯିବ? ସେ କ୍ରିମିନାଲ ମାନଙ୍କର ମାଷ୍ଟର ଥିଲେ। ତେଣୁ ସେ ଯାହା କହୁଛନ୍ତି ଭାବି ଚିନ୍ତିକରି କହୁନାହାନ୍ତି, ନିଜକୁ ନିଜେ ଖାଲରେ ପକେଇଲା ଭଳିଆ ଅବସ୍ଥାରେ ଅଛନ୍ତି।
ହର୍ସ ରାଇଡିଂ କଥା ଭାଇ କହିବା, ହର୍ସ ରାଇଡିଂ କରିଛନ୍ତି ନବୀନ ପଟ୍ଟନାୟକ। କହିଲେ ଯେ ଏଇ 11 ଜଣ କିଏ 5 କୋଟି 10 କୋଟିରେ ଛେଳି ବିକ୍ରି ହେଲା ଭଳିଆ, ଭକ୍ତ ଦାସ ମଧ୍ୟ କହିଲେ ଛେଳି ବିକ୍ରି ହେଲା ଭଳିଆ ଆମେ ବିକ୍ରି ହେଇଗଲେ।
ନା, କିଏ ଘୋଡ଼ା କହୁଛି ବିଧାୟକମାନଙ୍କୁ, କିଏ ଛେଳି କହୁଛି, ସେ ଦିଗକୁ ମୁଁ ଯିବିନି। ମୁଁ କିନ୍ତୁ ବିଧାୟକମାନେ ମଣିଷ, ସେମାନେ ଯେତେବେଳେ ସେମାନେ ବିବେକାନୁମୋଦିତ ଭୋଟ ଦେବା ପାଇଁ କହିବେ ସେଇଟା ଠିକ୍। ଯେତେବେଳେ ୱାକଫ ବିଲ୍ ଉପରେ ପାର୍ଲାମେଣ୍ଟରେ ବିତର୍କ ହେଉଥିଲା, ଭୋଟିଂ ହେଉଥିଲା, ସେ ନବୀନ ବାବୁ କ'ଣ କହିଥିଲେ ସେ ଭୁଲିଗଲେଣି କି? ତାଙ୍କର ଯେଉଁ ରାଜ୍ୟସଭାରେ ଯେଉଁମାନେ MP ଥିଲେ, ଦଳେ ବିଜେପିକି ସମର୍ଥନ କଲେ, ଦଳେ କଂଗ୍ରେସକୁ ସମର୍ଥନ କଲେ, ସେତେବେଳେ କ'ଣ ହେଲା? ସିଏ ସବୁ କେତେବେଳେ କେହି କିଛି ଭାବି ପାରୁନି, ତାଙ୍କୁ ଯେଉଁଟା ଭଲ ଲାଗିଲା ସୁହେଇଲା ସେ ସେଇଟା କହିବେ। ତେଣୁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ହେଲା ଭଳିଆ। ମୁଁ ମୋର ବାଇଟ୍ ଦେଖିବେ, ରାଜ୍ୟସଭା ନିର୍ବାଚନ, ଏଇ ଆମର ରାଜ୍ୟସଭା ନିର୍ବାଚନ ପୂର୍ବରୁ ମୁଁ ଗୋଟିଏ କଥା କହୁଥିଲି, ନିର୍ବାଚନ ସରିଲେ ଏ ଦଳଟା ଆଉ ନଥିବ। ଆଜି ସେଇଆ ହେବାକୁ ଯାଉଛି, ଆଉ ରହିବନି ବିଜେଡି। ମୁଁ ଆଜି ବି କହୁଛି।
ଆପଣ କହିଛନ୍ତି ନବୀନ ପଟ୍ଟନାୟକ ବଡ଼ ଘୋଡ଼ା।
ମୁଁ ବଡ଼ ଘୋଡ଼ା କହିନି, ବୁଢ଼ା ଘୋଡ଼ା କହିଛି। ଘୋଡ଼ା ଯଦି ବିଧାୟକମାନେ ଘୋଡ଼ା ହେଲେ, ସିଏ ବି ଜଣେ ବିଧାୟକ। 147 ବିଧାୟକ ଘୋଡ଼ା ହେଲେ ସେ ତାଙ୍କ ଭିତରୁ ଜଣେ ନା ନାହିଁ? ଆମ ବିଧାନସଭାରେ ସବୁଠୁ ବୟସ୍କ ବିଧାୟକ କିଏ? ନବୀନ ବାବୁ ଅଛନ୍ତି। ତେଣୁ ଯଦି ଘୋଡ଼ା ଆମେ, ସେ ବି ତ ନିଶ୍ଚିତ ଜଣେ ବୁଢ଼ା ଘୋଡ଼ା। ତେଣୁ ବିଧାୟକମାନେ ଘୋଡ଼ା ନୁହନ୍ତି, ନବୀନ ବାବୁ ବି ଘୋଡ଼ା ନୁହନ୍ତି। ନବୀନ ବାବୁ ଜଣେ ରାଜନୈତିକ ବ୍ୟକ୍ତି। ସେ ଏଇଭଳିଆ ହର୍ସ ଟ୍ରେଡିଂ, ହର୍ସ ଟ୍ରେଡିଂର ଅର୍ଥ ମୁଁ ତ ଆଜି ଯାକେ ବୁଝିନଥିଲି, ନବୀନ ବାବୁଠୁ ବୁଝିଲି। ହର୍ସ ତ ଇଂଲିଶ ଓଡ଼ିଆ ଜାଣିନାହାନ୍ତି, ସେ ଘୋଡ଼ା କ'ଣ ବି ଜାଣିନଥିବେ, ହର୍ସ ଜାଣିଥିବେ। ତେଣୁ ଗୋଟିଏ ବିଷୟ, ତାଙ୍କୁ ଆହୁରି ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ ତାଙ୍କ ଦଳକୁ। ଏବେ କୋକେଇ ଧରିକିରି ବୁଲୁଛନ୍ତି ରାଜ୍ୟସଭା ନିର୍ବାଚନ ପରେ। କୋକେଇ ଧରିକିରି କ'ଣ ପାଇଁ ବୁଲୁଛନ୍ତି? ମୁଁ ସେଦିନ ବିଧାନସଭାକୁ ଗଲାବେଳକୁ ଦେଖିଲି ଯେ କୋକେଇ ବୁଲୁଛି। ମୋର ସନ୍ଦେହ ହେଲା କାଳେ କିଏ କାହାର ଡେଥ୍ ହେଇଗଲା କି। ମୁଁ ଭାବିଲି ଯେ ଆଉ ଜଣେ ବିଧାୟକ କମିଗଲେ କି। ସେହା ନ ହଉ, ଭଗବାନ କରନ୍ତୁ କାହାରି କିଛି ଅନିଷ୍ଟ ନ ହଉ, ସଦ୍ବୁଦ୍ଧି ଦିଅନ୍ତୁ। ଏସ୍ସିବିରେ ନିଆଁ ଲାଗିଲା, ସେଥିପାଇଁ ଆମେ ଦୁଃଖିତ। ମୁଖ୍ୟମନ୍ତ୍ରୀ ତା ପାଇଁ ବାରମ୍ବାର ରିଭ୍ୟୁ କରୁଛନ୍ତି। ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇସାରିଲେଣି, ଏତକ କ'ଣ ସେମାନେ ଦେଖୁନାହାନ୍ତି? ବର୍ତ୍ତମାନ ଏସ୍ସିବିରେ ଯେଉଁ ନିଆଁ ଲାଗିଲା, ରାଜ୍ୟସଭା ନିର୍ବାଚନ ପରେ ଦୁଇଟା ଦଳରେ ନିଆଁ ଲାଗିଯାଇଛି। ବିଜେଡି ଭିତରେ ନିଆଁ ଲାଗିଛି, କଂଗ୍ରେସ ମାନେ ଆମର କଂଗ୍ରେସ ଭିତରେ ବି ନିଆଁ ଲାଗିଛି। ସେ ତାକୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳିଆ ଯେଉଁ ଢଙ୍ଗରେ ସେମାନେ ରାଜନୀତିକି ନେଉଛନ୍ତି ସେଇଟା ନ ନିଜ ଗୋହି ଖୋଳୁଛନ୍ତି ସେ।